ନମସ୍କାର, ବିଇ ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ ଗୀତା। ଆସନ୍ତୁ ଦେଖିବା ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ଖବର। ସୋନନଦୀ ଚୋରା ବାଲି ଚାଲାଣକୁ ନେଇ ବାଲି ଲିଜ୍ଧାରୀ ତହସିଲଦାର ଓ ବାଲି ମାଫିଆଙ୍କ ମଧ୍ୟରେ ଠେଲାପେଲା। ମାଫିଆମାନେ ଜବରଦସ୍ତ ଛଡ଼ାଇ ନେଲେ ବାଲି ବୋଝେଇ ଟ୍ରାକ୍ଟର। ବାଲେଶ୍ୱର ଜିଲ୍ଲା ନୀଳଗିରି ଉପଖଣ୍ଡ କାଠପାଳ କୁନ୍ଦାଳ ବାଲି ଖଦାନରୁ ଦିବାରାତ୍ର ବାଲି ଚାଲାଣ ହେଉଥିବାର ଖବର ପାଇ ନୀଳଗିରି ତହସିଲଦାରଙ୍କ ଚଢ଼ାଉ। କୁନ୍ଦାଳ ବାଲି ଖଦାନରେ ବାଲି ଲୋଡ୍ କରିସାରିଥିବା ଟ୍ରାକ୍ଟର ଯିବାକୁ ବାହାରିଥିବା ସମୟରେ ଲିଜ୍ଧାରୀମାନେ ଯାଇ ବିରୋଧ କରିବା ସହିତ ତହସିଲଦାରଙ୍କୁ ଖବର ଦେଇଥିଲେ। ଘଟଣାସ୍ଥଳରେ ତହସିଲଦାର ପହଞ୍ଚିବା କ୍ଷଣି ଟ୍ରାକ୍ଟର ଡ୍ରାଇଭର ହଡ଼ବଡ଼େଇ ଯାଇଥିଲେ। ଏହି ସମୟରେ ନୀଳଗିରି ବ୍ଲକ ଉପାଧ୍ୟକ୍ଷ ରମେଶ ମହାନ୍ତି, ତାଙ୍କ ଭାଇ, ପୁତ୍ର ଓ ସମର୍ଥକମାନେ ବାଲି ଅନଲୋଡ୍ କରି ଖାଲି ଗାଡ଼ି ନେଇ ପଳାଇବାକୁ ଉଦ୍ୟମ କରୁଥିବା ବେଳେ ଘଟଣାସ୍ଥଳରେ ନୀଳଗିରି ଥାନା ସବ୍ ଇନ୍ସପେକ୍ଟର ବାସୁଦେବ ଜୟସିଂ ସଦଳବଳେ ପହଞ୍ଚିବାରୁ ଡ୍ରାଇଭର ଗାଡ଼ି ଛାଡ଼ି ଫେରାର ହୋଇଯାଇଥିଲେ। ଚଢ଼ାଉ ସମୟରେ ତହସିଲଦାର ଅଶେଷ ନାୟକଙ୍କ ସହ କାଂସ ଓ ମିତ୍ରପୁର ଆର୍ଆଇ ଉପସ୍ଥିତ ରହିଥିଲେ। ପରେ ପୋଲିସ ଗାଡ଼ିକୁ ଜବତ କରି ଥାନାକୁ ଆଣିଛି। ଏହାକୁ ନେଇ ତହସିଲଦାର ରମେଶ ମହାନ୍ତି ସମେତ ବାଲି ମାଫିଆଙ୍କ ନାମରେ ଅଭିଯୋଗ କରିଥିବା ବେଳେ ଅପରପକ୍ଷରେ ସ୍ଥାନୀୟ ଲୋକେ ତହସିଲଦାର ଲିଜ୍ଧାରୀଙ୍କ ନାମରେ ଅଭିଯୋଗ କରିଛନ୍ତି। ପ୍ରକାଶ ଥାଉକି, ନୀଳଗିରି ତହସିଲଦାର ପକ୍ଷରୁ ଲିଜ୍ କରାଯାଇଥିଲେ ସୁଦ୍ଧା ପରିବେଶ ମଞ୍ଜୁରୀ ଆସିନଥିବାରୁ ଲିଜ୍ଧାରୀମାନେ ବାଲି ଉତ୍ତୋଳନ କରିପାରୁନାହାନ୍ତି। ନୀଳଗିରିରୁ ମାନସ ରଞ୍ଜନ ଜେନାଙ୍କ ରିପୋର୍ଟ, ବିଇ ନ୍ୟୁଜ୍।